ମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ଡିଜିପି। ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାଙ୍କୁ ଧରିବାକୁ ରାଜ୍ୟ ବାହାରକୁ ଯିବ ଟିମ୍। ଏପଟେ ଶର୍ମିଷ୍ଠାଙ୍କ କାର ଏୟାରଫିଲ୍ଡ ଥାନା ଅଞ୍ଚଳରୁ ଜବତ। ସେପଟେ ଭାଇ ପରମେଶ୍ୱରଙ୍କୁ ଧରି ଚାନ୍ଦବାଲିରେ ପହଞ୍ଚିଲା ପୋଲିସ। ରାତି ପାହିଲେ ପଡ଼ିବ ପୌର ଭୋଟ। ବୁଥରେ ପହଞ୍ଚିଲେ ପୋଲିଂ ପାର୍ଟି। ଭୁବନେଶ୍ୱରର 67 ୱାର୍ଡ ପାଇଁ 705 ମତଦାନ କେନ୍ଦ୍ର। କଟକରେ 449 ବୁଥରେ ହେବ ମତଦାନ। ଖୋର୍ଦ୍ଧା, ବାଲୁଗାଁ, ବାଣପୁର ପାଇଁ 77 ଏବଂ ଜଟଣୀ ପାଇଁ 54 ମତଦାନ କେନ୍ଦ୍ର। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ତେଲ ଦରରେ ନିଆଁ। ଲଗାତାର ଦ୍ୱିତୀୟ ଦିନ ପାଇଁ ବଢ଼ିଲା ପେଟ୍ରୋଲ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 95 ଏବଂ ଡିଜେଲ 91 ପଇସା ବୃଦ୍ଧି। ମାସେ ଭିତରେ ପେଟ୍ରୋଲ ପାଖାପାଖି 20 ଟଙ୍କା ବୃଦ୍ଧି ପାଇବା ସମ୍ଭାବନା। ଆଜି ହରିରାଜପୁର ମେଳଣ। କଟକଣା ପାଇଁ ଅବିରମନା। ଫୁଲରେ ହୋଲି ଖେଳିବେ ପଶ୍ଚିମା ଶମ୍ଭୁ ସୋମନାଥ ଦେବ। ମେଳନ ପଡ଼ିଆରେ ଏକାଠି ହେବେ 80ଟି ଦୋଳ ବିମାନ। ପାରମ୍ପରିକ ବାଦ୍ୟ ସହ ଜମିବ ଆତସବାଜି। ଏ ବର୍ଷ 5 ଦିନ ହେବ ମେଳଣ।